ଲଘୁଚାପ ବର୍ଷାରେ ଧସିଲା ସାଳନ୍ଦୀ ନଦୀ ଉପରେ ନିର୍ମିତ ହୋଇଥିବା ଗୋବିନ୍ଦପୁର ସେତୁର ଆପ୍ରୋଚ୍ ରୋଡ୍। ଫଳରେ ଭଦ୍ରକ ବ୍ଲକ ଗୋବିନ୍ଦପୁରରେ ଥିବା ଏହି ସେତୁ ଉପରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆପ୍ରୋଚ୍ ରୋଡ୍ ପାଖାପାଖି 15 ଫୁଟ ଧସିଯିବା ଯୋଗୁଁ ଏଭଳି ପରିସ୍ଥିତି ଦେଖାଦେଇଛି। ଏପରିକି ଏ ରାସ୍ତା ଦେଇ ଯିବା ଆସିବା କରୁଥିବା ଭଦ୍ରକ ଜିଲ୍ଲାର 6ରୁ ଅଧିକ ପଞ୍ଚାୟତର ହଜାର ହଜାର ଲୋକେ ଗମନାଗମନରୁ ବଞ୍ଚିତ ହେଉଛନ୍ତି।
ଲଗାଣ ବର୍ଷାଟା ହେଇଗଲା, ତାପରେ ହଦଗଡ଼ ଡ୍ୟାମ୍ରୁ ଯେଉଁ ପାଣି ଛଡ଼ା ହେଲା, ସେଇ ପାଇଁ ଆମର ଯେଉଁ ସାଳନ୍ଦୀ ବନ୍ଧ ଆରମ୍ଭରେ ଯେଉଁ ମାଟି ରାସ୍ତା 15-16ରେ ପଥର ପ୍ୟାକିଂ ହେଇକିରି କାମ ହେଇଥିଲା, ନିମ୍ନମାନର କାମ ପାଇଁ 8,40,000 ଟଙ୍କା ସାଙ୍କସନ୍ ହେଇଥିଲା। ସେତେବେଳେ ଇରିଗେସନ୍ ଡିପାର୍ଟମେଣ୍ଟର ଜେଇ ଭାଇମାନଙ୍କର ଅପରିଣାମଦର୍ଶିତା ବା ଦୂରଦର୍ଶିତା ଅଭାବ ପାଇଁ ସେତେବେଳର ଏଇ କାମକୁ ସେମାନେ ଠିକ୍ ଭାବରେ ବୋଧେ ଲକ୍ଷ୍ୟ କଲେନି, ନିମ୍ନମାନର କାମ, ତେଣୁ ଗୋଟେ ବର୍ଷରେ ଆଜିର ଏଇ ଅବସ୍ଥା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ଯେଉଁ ଆପ୍ରୋଚ୍ ରୋଡ୍ଟି ବର୍ତ୍ତମାନ ଦବି ଯାଇଛି, ଯାହାଫଳରେ କି 15 ଫୁଟ ଦବି ଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ବର୍ତ୍ତମାନ ତାକୁ ଉଦ୍ଧାର କରିବା ପାଇଁ ବା ପୁଣି ଥରେ ରାସ୍ତାକୁ ଠିକ୍ କରିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ନୀଳିମା, ଦେଖନ୍ତୁ, ଏଇଟା ଭଦ୍ରକ ବ୍ଲକର ଓଲଙ୍ଗ ପଞ୍ଚାୟତର ଯୋଉ ଗୋବିନ୍ଦପୁର ସାଳନ୍ଦୀ ନଦୀ ଉପରେ ଯୋଉ ବ୍ରିଜଟି ଥିଲା ଏବଂ ସେ ବ୍ରିଜର ଆପ୍ରୋଚ ରୋଡ ଟିକେ ଦବି ଯାଇଛି ଗତକାଲି ଯୋଉ ଲଘୁଚାପ ଜନିତ ବର୍ଷା ଏବଂ ହଦଗଡ଼ ଡ୍ୟାମର 3ଟି ଗେଟ୍ ଖୋଲା ହେଇଥିଲା ଗତକାଲି। ସେଇ ଯୋଉ ପାଣି ଆସିବା ଦ୍ୱାରା ନଦୀରେ ଯୋଉ ଦଳ ଗୁଡାକ ଅଛି, ସେ ଦଳ ଗୁଡାକ ଆସିକି ବ୍ରିଜରେ ଲାଗିଥିଲା, ଯାହାଦ୍ୱାରା କି ଜଳ ନିଷ୍କାସନ ଠିକ ଭାବେ ହେଇପାରିଲାନି। ଆଉ ସେଇ ଯୋଉ ପାଣି ମାଡ଼ ହଉଛି ବନ୍ଧ ଉପରେ ଲାଗିଲା, ଯାହାଦ୍ୱାରା କି ସିଏ 15 ଫୁଟ ତଳକୁ ଦବିଗଲା ପରେ ଯାତାୟାତ ବର୍ତ୍ତମାନ ଠପ୍ ହେଇଛି କହିଲେ ଚଳେ।
କୋଉ କୋଉ ଅଞ୍ଚଳ ବର୍ତ୍ତମାନ ଯୋଗାଯୋଗ ହୋଇପାରୁନାହିଁ ତପନ?
ଦେଖନ୍ତୁ ନୀଳିମା, ଏଟା ତ ଓଲଙ୍ଗ ପଞ୍ଚାୟତର ଓଲଙ୍ଗ, କାଉପୁର, ଦଇସିଂ, ଗେଲଡୁଆ, ବାଣଦିଆ, ଆମ୍ବରୋଳି, ରାନ୍ଦିଆ ଏଇଭଳି ବିଭିନ୍ନ ପଞ୍ଚାୟତର ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ଆ ଉପରେ ନିର୍ଭର କରନ୍ତି। ସେପଟେ ଚାଷ ଜମି ଅଛି ଏବଂ ବିଭିନ୍ନ ପଞ୍ଚାୟତ ଅଛି ଏବଂ ସେପଟେ ସ୍କୁଲ ଛୁଆମାନେ ଆସନ୍ତି, ଫେକର ସ୍କୁଲକୁ ଆସନ୍ତି ଏବଂ ସେଠାରେ ସ୍କୁଲକୁ ମଧ୍ୟ ଆସନ୍ତି, ଡାକ୍ତରଖାନା, ଭଦ୍ରକ ଡାକ୍ତରଖାନାକୁ ମଧ୍ୟ ଆସନ୍ତି। 50,000 ଉର୍ଦ୍ଧ୍ୱ ଲୋକ ଆ ଉପରେ ନିର୍ଭର କରନ୍ତି। ଏଇ ଯୋଉ ଦବିଯିବା ଫଳରେ ବହୁ ଅସୁବିଧାର ସମ୍ମୁଖୀନ ଅଛନ୍ତି ଏବଂ କିଛି ସ୍ଥାନୀୟ ଲୋକ ଇଲେକ୍ଟ୍ରିକ ପୋଲ ଆଣିକି ବର୍ତ୍ତମାନ ସେ ଜାଗା ଉପରେ ପକେଇଛନ୍ତି ଏବଂ ଘଟଣାସ୍ଥଳକୁ ଜଳସେଚନ ବିଭାଗର ଅଧିକାରୀ।
ତପନ, ଏଇଟା କେତେ ବର୍ଷର ପୁରୁଣା ଆପ୍ରୋଚ୍ ରୋଡ୍? ଏଇ ଯୋଉ ଆପଣ ଯାହା କହୁଛନ୍ତି, ଯୋଉ ପାଣି ଜମିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଲା, ସାଳନ୍ଦୀ ନଦୀରେ ଅଧିକ ପାଣି ଆସିବାରୁ, ତ କେତେ ବର୍ଷର ଏଇ ଆପ୍ରୋଚ୍ ରୋଡ୍ଟି? ନିମ୍ନମାନର କାମର ଯୋଉ ଅଭିଯୋଗ କରୁଛନ୍ତି ଲୋକ, ସେ ଘଟଣାର ସତ୍ୟାସତ୍ୟ କ'ଣ ରହିଛି?
ଦେଖନ୍ତୁ ନୀଳିମା, ଏଇ ଯୋଉ ପୋଲଟି ହଉଛି ଦୀର୍ଘ ଦିନର ପୋଲ ଏବଂ ଏଇ ଯୋଉ ଆପ୍ରୋଚ ରୋଡ ବାରମ୍ବାର ପ୍ରତିବର୍ଷ ରିପେୟାରିଂ ହୁଏ। ଯାହା ସ୍ଥାନୀୟ ଲୋକମାନେ କହିବା କଥା, ଗୋଟେ ବର୍ଷ ତଳେ ଏଇ ଆପ୍ରୋଚ ରୋଡଟାକୁ ହଉଛି ନିର୍ମାଣ କରାଯାଇଥିଲା ଏବଂ ଠିକ ଭାବେ କରାନଥିଲା, ଏଥିରେ ବହୁତ ଦୁର୍ନୀତି ହେଇଥିଲା ବୋଲି ଲୋକମାନେ ଯେଉଁମାନେ କହୁଛନ୍ତି, ଯାହାଦ୍ୱାରା କି ଯଦି ସେ ଆପ୍ରୋଚ ରୋଡରେ ଯଦି ସ୍ପଲ ଦିଆ ହେଇଥାନ୍ତା ବା କୌଣସି ପଥର ପ୍ୟାକିଂ କରାହେଇଥାନ୍ତା, କୌଣସି ଏଭଳି ଅସୁବିଧା ହେଇନଥାନ୍ତା। ସେମାନଙ୍କ କହିବା କଥା ଯେ ହଉଛି ମାଟି କରାହେଇ।
ଏ ଘଟଣା ଜଣାପଡ଼ିବା ପରେ କୌଣସି ପ୍ରକାର ଅଧୀକ୍ଷଣ ଯନ୍ତ୍ରୀ ବା ନିର୍ବାହୀ ଯନ୍ତ୍ରୀ ଘଟଣାସ୍ଥଳକୁ ଆସି ପରିଦର୍ଶନ କଲେଣି କି ବର୍ତ୍ତମାନ ସୁଦ୍ଧା ତପନ? ଏ ଯୋଉ ଗମନାଗମନ ବି ଠପ୍ ହେଇଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ତାକୁ ତା ଦେହରେ ସୁଧାର ଆଣିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ?
ଦେଖନ୍ତୁ ନୀଳିମା, ଯୋଉ ଏଇ ଯୋଉ କଥା, ଏଇ ଯୋଉ ଗୋବିନ୍ଦପୁର ଯୋଉ ବ୍ରିଜ କତିରେ ଯୋଉ ଗମନାଗମନ ଠପ୍ ହେଇଛି, ସେଠୁ ବର୍ତ୍ତମାନ ଆପାତତଃ ସ୍ଥାନୀୟ ଲୋକମାନେ ଇଲେକ୍ଟ୍ରିକ ପୋଲ ତାପରେ ପକେଇକି ଗୋଟେ ଯିବା ଆସିବା କରିବା ପାଇଁ ଆରମ୍ଭ କରିଛନ୍ତି ଏବଂ ଏ ସମ୍ପର୍କରେ ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କୁହନ୍ତୁ ବା କନିଷ୍ଠ ଯନ୍ତ୍ରୀ କୁହନ୍ତୁ, ତାଙ୍କୁ ଅବଗତ କରିଛନ୍ତି ଏବଂ ସିଏ ଆସିଲା ପରେ ଘଟଣାସ୍ଥଳ ଦେଖିଲା ପରେ ସେଠି କଣ କରାଯାଇପାରିବ, ବାଲିବସ୍ତା ହଉ କି ଅନ୍ୟ କିଛି କୌଣସି ଜିନିଷ ପକା ହେଇକି ରୋଡଟାକୁ ବାଗା ହେଇଗଲେ ଲୋକମାନେ ଯିବା ଆସିବା କରିପାରିବେ। ନୀଳିମା।
ବହୁତ ବହୁତ ଧନ୍ୟବାଦ ତପନ। ଏ ରହିଥିଲେ ଆମ ପ୍ରତିନିଧି ତପନ ସ୍ୱାଇଁ।